ରାଜୁ। ରାଜୁ ବୋଲି ଜଣେ ଲୋକ ଥିଲେ। ତାଙ୍କ ଗୋଡ଼ ବାଉଁଶ ଭଳି ଲମ୍ବା ଥିଲା। ନିଜ ଲମ୍ବା ଗୋଡ଼ ପାଇଁ ତାଙ୍କୁ କାମ କରିବାରେ ଅସୁବିଧା ହେଉଥିଲା। ତାଙ୍କୁ ନଇଁ କରି ଘର ଭିତରକୁ ପଶିବାକୁ ପଡୁଥିଲା। ଶୋଇଲା ବେଳେ ବି ତାଙ୍କ ଗୋଡ଼ ଖଟରୁ ବାହାରକୁ ବାହାରୁଥିଲା। ତାଙ୍କୁ ସାଇକେଲ ଚଲାଇଲା ବେଳେ ବି ଅସୁବିଧା ହେଉଥିଲା। ଗୋଟିଏ ଦିନ ସେ ଗାଁ ଲୋକଙ୍କ ସହିତ ମିଶି ନିଜ ସମସ୍ୟାର ସମାଧାନ ବାହାର କଲେ। କିଛି ଦିନ ଗଲା, ତାଙ୍କୁ କାମ କରିବାରେ ମଜା ଲାଗିଲା। ଏବେ ସେ ନ ନଇଁ କରି ହିଁ ଘରେ ପଶି ଯାଉଛନ୍ତି। ଶୋଇଲା ବେଳେ ବି ତାଙ୍କ ଗୋଡ଼ ଖଟରୁ ବାହାରକୁ ବାହାରୁ ନାହିଁ। ଏବେ ସେ ସହଜରେ ସାଇକେଲ ଚଲାଉଛନ୍ତି। ଆରାମରେ ବସି ଖାଇବା ଖାଉଛନ୍ତି। କାହିଁକି ନା ଏବେ ସେ ନିଜ ଉଚ୍ଚତା ଅନୁସାରେ ସବୁ ଜିନିଷ ତିଆରି କରିଦେଇଛନ୍ତି।